ବିଜେପିର ମିଶନ 2024 ପୁରୀରେ ପ୍ରଶିକ୍ଷଣ ଶିବିରର ଆଜି ତୃତୀୟ ତଥା ଅନ୍ତିମ ଦିବସ। ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପଲିଟିକାଲ ରୋଡମ୍ୟାପ୍ ଉପରେ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। କ୍ଷମତାସୀନ ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ହେଉଛି ରଣକୌଶଳ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା ସିବିଆଇ ଆବେଦନ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। କହିଲେ ଶୁଣାଣି ନ ହୋଇପାରିଲେ ଅନ୍ତରୀଣ ନିର୍ଦ୍ଦେଶ ହଟାଅ। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ବିରୋଧରେ ସିବିଆଇ ଆବେଦନର ଶୁଣାଣି କରି କହିଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟ ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ଉପାନ୍ତ ଅଞ୍ଚଳକୁ ପହଞ୍ଚି ପାରୁନି ବିକାଶ। କୋରାପୁଟରେ ଗର୍ଭବତୀଙ୍କୁ ଅଣ୍ଟାଏ ପାଣି ଭିତରୁ ବୋହିନେଲେ ପରିବାର ଲୋକେ। ଗଜପତି ମୋହନା ବ୍ଲକ କଣ୍ଟାପଦର ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ପାହାଡ଼ିଆ ରାସ୍ତାରେ ବୁହା ହେଲେ ମହିଳା। ବ୍ୟାପିବାରେ ଲାଗିଛି ଲମ୍ପି ଭାଇରସ। ଗାଈ ଗୋରୁଙ୍କ ଲମ୍ପି ଦେଖାଯିବା ପରେ ଏବେ ବଢୁଛି ଚିନ୍ତା। ଓଡ଼ିଶାରେ ବି ତତ୍ପରତା ପ୍ରକାଶ। 14 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପଶୁ ସମ୍ପଦ ବିଭାଗ। ଗୋ ମଇଁଷି ରଖୁଥିବା ସ୍ଥାନରେ ନିୟମିତ ବିଶୋଧନ କରିବାକୁ ପରାମର୍ଶ। ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ। ଆସନ୍ତାକାଲି ରାଜଧାନୀର ଆକାଶରେ ଶକ୍ତି ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିବେ ବାୟୁବୀର। କୁଆଖାଇ ନଦୀ ପଠାରେ ହେବ ଦୁଃସାହସିକ ସୂର୍ଯ୍ୟକିରଣ ଶୋ। 2 ଦିନ ଧରି ଚାଲିଛି ମ୍ୟାପିଂ ଏବଂ ରିହର୍ସାଲ। ଭିଡ଼ ସମ୍ଭାଳିବାକୁ ରହିବେ 20 ପ୍ଲାଟୁନ୍ ଫୋର୍ସ ସହ 100ରୁ ଅଧିକ ଅଫିସର। ଫେରିଲା ମୋବାଇଲ, ଫେରିଲା ହସ। ଚୋରି ହୋଇଥିବା ମୋବାଇଲକୁ ଫେରାଇଲା ପୋଲିସ। 100ରୁ ଅଧିକ ମୋବାଇଲ ଉଦ୍ଧାର ପରେ ମାଲିକଙ୍କୁ ଦେଲା କମିଶନରେଟ୍ ପୋଲିସ। ହଜିଥିବା ମୋବାଇଲକୁ 2 ବର୍ଷ ପରେ ପାଇ ଖୁସିରେ କାନ୍ଦି ପକାଇଲେ ମହିଳା। ଇହଧାମରୁ ଯିବା ପରେ ମଧ୍ୟ ଦୁନିଆ ଦେଖିବ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର 12 ବର୍ଷୀୟ ଶୁଭ। ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ଚକ୍ଷୁଦାନ କଲେ ପରିବାର ଲୋକେ। ଆଉ ଜଣଙ୍କର ଜୀବନ ଅନ୍ଧାରରେ ଦୂର ପାଇଁ ଆଖି ଦାନ କରିଥିବା କହିଲେ ବାପା ମା। ଏବଂ ରାଣୀ ଏଲିଜାବେଥଙ୍କର ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରୁ 19 ଯାଏଁ ଲଣ୍ଡନ ଗସ୍ତ। ସେପଟେ ବକିଂହାମ ପ୍ୟାଲେସରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ ଗଲା ରାଣୀଙ୍କର ପାର୍ଥିବ ଶରୀର। ଦୁଇ ପୁଅଙ୍କ ସହ ଚାଲି ଚାଲି ଗଲେ କିଙ୍ଗ ଚାର୍ଲସ ତୃତୀୟ।